ଏହି ଶୈବ ପୀଠରେ ହଜାର ହଜାର ଭକ୍ତ ଆପଣମାନେ ଦେଖିପାରୁଥିବେ। ଏଇ ଉତ୍ତର ଦିଗ ଠାରୁ ଆରମ୍ଭ କରି ଏଇ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଭିଡ଼ ହୋଇକି ଅଛନ୍ତି, ୟାଠୁ ଆଉ ବଡ଼ କଥା ନାହିଁ। ଏହି ଶୈବପୀଠକୁ କିଏ ଆସନ୍ତି, କନ୍ଧମାଳ ଜିଲ୍ଲା ଠାରୁ ଆରମ୍ଭ କରି ରାଇକିଆ ବ୍ଲକ ଯାଇ ଯେଉଁ ହଜାର ହଜାର ଭକ୍ତମାନେ ରୁଣ୍ଡ ହୁଅନ୍ତି, ନିଶ୍ଚିତ ଭାବରେ ଏହି ଶୈବପୀଠରେ ତାଙ୍କର ବରପ୍ରାପ୍ତ କରି ଯାଆନ୍ତି। ଆମର ଏହି ଦୀଗି ଶୈବପୀଠରେ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ହେବାରୁ ଆଉ ସମସ୍ତ ଭକ୍ତମାନଙ୍କୁ, ଭକ୍ତ ପ୍ରେମୀମାନଙ୍କୁ ଅଶେଷ ଅଶେଷ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ହାଏ ଫ୍ରେଣ୍ଡ, ମୁଁ ପ୍ରଶାନ୍ତ। ମୋର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜି ଏଇ ଦୀଗି ଶୈବପୀଠରେ ଭକ୍ତମାନଙ୍କର, ଆଜି ଏଇ କାର୍ତ୍ତିକ ପୂର୍ଣ୍ଣମୀର ଦୀଗି ଶୈବପୀଠରେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ରହିଛି। ଚାଲନ୍ତୁ ଦେଖିବା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ଦୀଗି ଶୈବପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି। ମନ୍ଦିର ପରିଚାଳନା କମିଟିର ପରିଚାଳନା ଅନୁସାରେ ଭକ୍ତମାନେ ବହୁ ଶାନ୍ତି ଶୃଙ୍ଖଳାରେ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଭକ୍ତମାନେ ସମାଗମ ହୋଇଛନ୍ତି। ଏପଟେ ଉତ୍ତର ଦିଗରୁ ଦକ୍ଷିଣ ଦିଗ ଯାଏ ଏ ଗୋଟେ ଲାଇନ୍ରୁ ପାଖାପାଖି 500 ମିଟର ଦୂରରୁ ଅଧିକା ହେବ। ଏଠାରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ବହୁତ ଆନନ୍ଦର ସହିତ ଆସି କେତେ ଭିଡ଼ ରହିଲେ ମଧ୍ୟ ଏ ଭକ୍ତମାନେ କିଭଳି ଭାବରେ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି। ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ପଞ୍ଚାୟତ ସ୍ଥିତ ଦିଗିର ଡଡ଼ଗମାହା ଶୈବପୀଠ। ଏହି ଶୈବପୀଠରେ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତମାନଙ୍କର ଭିଡ଼ ରହିଛି। ଆଉ ଏ ମନ୍ଦିରର ପରିଚାଳନା କମିଟି ଙ୍କୁ ଆମେ କିଛି ପଚାରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଦେଖିପାରୁଛୁ ଯେ ଏତେ ମାତ୍ରାରେ ଏଇ ଶୈବପୀଠରେ ଭକ୍ତଙ୍କର ଭିଡ଼ ରହିଛି। ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ପ୍ରଥମେ ମୋର ପରିଚିତ କରୁଛି। ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ପ୍ରଧାନ, ନିକଟସ୍ଥ ଗାଁ ବେଟାଗୁବା। ଏହି ଶୈବପୀଠରେ ମୁଁ ଦୀର୍ଘ ବର୍ଷ କାର୍ଯ୍ୟ କରିଆସୁଛି ବା ମୁଁ କାର୍ଯ୍ୟକର୍ତ୍ତା ଭାବରେ ରହିଛି। ଆଜିକା ଏଇ ଦିନରେ ବହୁତ ଆମର ଯେଉଁ ଭକ୍ତ ସମାଗମ ହେଇଛନ୍ତି। ତେଣୁ ଆମେ ସେମାନଙ୍କୁ ବି ଆମେ ବହୁତ ମାନେ ଦେଖୁଛୁ। ଆଉ ପ୍ରତ୍ୟେକ ଭକ୍ତମାନେ ନିଜକୁ ଧୈର୍ଯ୍ୟର ସହକାରେ ସେମାନେ ଦର୍ଶନ ପାଇଁ ସେମାନେ ସମୟ ନେଉଛନ୍ତି ଏବଂ ଧାଡ଼ିରେ ବି ଅଛନ୍ତି। ଆମେ ସେଇଟା ବି ଦେଖିବାକୁ ପାଉଛୁ। ଆଉ ଏହି ଶୈବପୀଠରେ ଯେଉଁ ଭକ୍ତ ଆସିବ, ସେ ମହାନ ପୁଣ୍ୟ ହିଁ ଅର୍ଜନ କରିବ ଆଉ ମହାନ ଏଇଠୁ ସେ ପୁଣ୍ୟ ପାଇଁ ହିଁ ଫେରିବ। ଏହା ମୋର କାମନା, ଏହା ମୋର ବକ୍ତବ୍ୟ।
ଶୁଣିପାରୁଥିଲେ ଯେ ଏଇ ଶୈବପୀଠରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି ବୋଲି ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଆମର ପରିଚାଳନା କମିଟିର ସଦସ୍ୟଙ୍କୁ ପଚାରିବା। ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମଣ ଦିଗାଲ। ମୁଁ ଏଇ ଶୈବ ପୀଠର, ଦେବପୀଠର ଗୋଟିଏ ସାଧାରଣ ସମ୍ପାଦକ।
ଆଉ ଯେଉଁ ଆଜି ଦେଖିପାରୁଥିବେ ଏତେ ମାତ୍ରାରେ ଯେଉଁ ଭକ୍ତଙ୍କର ସମାଗମ ହେଇଛି, କି କ'ଣ ଦେଖୁଛନ୍ତି ଆଜ୍ଞା? କିଭଳି ଏଇ ଯେଉଁ ତ୍ୱରାନ୍ୱିତ କରୁଛନ୍ତି, କ'ଣ କହିବେ?
ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏଇ କମିଟିର ସମ୍ପାଦକ ହିସାବରେ କହିବାକୁ ଚାହେଁ, ଏହି ଶୈବ ପୀଠରେ କନ୍ଧମାଳ ଜିଲ୍ଲାଠାରୁ ଆରମ୍ଭ କରି ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ଗ୍ରାମ ପଞ୍ଚାୟତ ସ୍ଥିତ ଯୁଗାଜାର୍ଗି ଦିଗିଠାରେ ଯେଉଁ ଏ ଶୈବପୀଠ ଅବସ୍ଥିତ ଅଛି, ଏଇଠି ଆମର ପ୍ରତ୍ୟେକ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଶୈବପୀଠରେ ହଜାର ହଜାର ଭକ୍ତ ଆପଣମାନେ ଦେଖିପାରୁଥିବେ। ଏଇ ଉତ୍ତର ଦିଗ ଠାରୁ ଆରମ୍ଭ କରି ଏଇ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଭିଡ଼ ହୋଇକି ଅଛନ୍ତି, ୟାଠୁ ଆଉ ବଡ଼ କଥା ନାହିଁ। ଏହି ଶୈବପୀଠକୁ କିଏ ଆସନ୍ତି, କନ୍ଧମାଳ ଜିଲ୍ଲା ଠାରୁ ଆରମ୍ଭ କରି ରାଇକିଆ ବ୍ଲକ ଯାଇ ଯେଉଁ ହଜାର ହଜାର ଭକ୍ତମାନେ ରୁଣ୍ଡ ହୁଅନ୍ତି, ନିଶ୍ଚିତ ଭାବରେ ଏହି ଶୈବପୀଠରେ ତାଙ୍କର ବରପ୍ରାପ୍ତ କରି ଯାଆନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏତେ ଭିଡ଼ ଥାଇକି ବି ଆମର ଏହି ଦୀଗି ଶୈବପୀଠରେ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ ହେବାରୁ ଆଉ ସମସ୍ତ ଭକ୍ତମାନଙ୍କୁ, ଭକ୍ତ ପ୍ରେମୀମାନଙ୍କୁ ଅଶେଷ ଅଶେଷ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଏହି ଶୈବପୀଠରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏଭଳି ଭାବରେ ବହୁ ଶୃଙ୍ଖଳିତ ଭାବରେ ଛିଡ଼ା ହୋଇ, କିଭଳି ଭାବରେ ମାଆମାନେ ମଧ୍ୟ ଛିଡ଼ା ହେଇ, ଏତେ ବହୁ ଦୂର ହେଲେ ମଧ୍ୟ ଛିଡ଼ା ହେଇ, ବହୁ ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ହେଇ ଏଭଳି ଭାବରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାନ୍ଦାବାଜି।
ବାନ୍ଦାବାଜି କେଉଁ ପଟେ?
ଏଇଟା ଚାଞ୍ଚେଡ଼ି ଜିପିରେ।
ଚାଞ୍ଚେଡ଼ି ପଞ୍ଚାୟତରୁ ଭାଇ ଆସିଛନ୍ତି ଯେ ଆଜି ଯେଉଁ ଆଜି ଦର୍ଶନ କରିବେ, ଆପଣଙ୍କୁ ଏଠି ଛିଡ଼ା ହେଇ କେମିତି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆମକୁ ପ୍ରାୟ ଏଠି ଆଉ ଗହଳି ଦେଖି ଆମକୁ ଟିକେ ଭଲ ଲାଗୁଛି, ଆଉ ଶାନ୍ତି ଶୃଙ୍ଖଳା ବି ଏଇ ମନ୍ଦିର ପାଇଁ କିଛି ଆଉ ଖୋଇ ଦେଉଛନ୍ତି ଆଉ ମାଇକା ସେଟ୍ରେ। ଆମେ ଖୁସି ହେଉଛୁ।
ବହୁତ ଖୁସି ଅଛନ୍ତି। ଆପଣ ପ୍ରତ୍ୟେକ ବର୍ଷ ଏଭଳି ଆସନ୍ତି ପୂର୍ଣ୍ଣମୀରେ?
ଆଜ୍ଞା, ମୁଁ ଏ ବର୍ଷ ପ୍ରଥମ ଆସିଛି ମୁଁ।
ପ୍ରଥମେ ଆସିଛନ୍ତି?
ଆଜ୍ଞା।
ଆଉ ଦେଖିପାରୁଥିବେ, ଜଣେ ଭକ୍ତ କହୁଥିଲେ ଯେ କିଭଳି ଭାବରେ ଯେ ଏତେ ଲାଇନ୍ ହେଲେ ମଧ୍ୟ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ଇଏ ହେଉଛି ଏକ ଆନନ୍ଦ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଆମେ ସେପଟେ ଦେଖିଲି, ବର୍ତ୍ତମାନ ଏପଟେ ଆଉ ଗୋଟେ ଧାଡ଼ିରେ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ନିଜର କଷ୍ଟସାଧ୍ୟ ହେଲେ ମଧ୍ୟ ଏଭଳି ଭାବରେ ଭକ୍ତମାନେ ଛିଡ଼ା ହେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। କେତେ ଆନନ୍ଦ, କେତେ ଉତ୍ସାହ ଭକ୍ତମାନଙ୍କର, ଏକ ପ୍ରଗାଢ଼ ନିଷ୍ଠାର ସହିତ ଏଠାକୁ ଆସି ଆଉ ଦର୍ଶନ କରିବା ପାଇଁ ଜଗିଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ରାଇକିଆରୁ।
ରାଇକିଆରୁ। ହଁ, ଆପଣଙ୍କୁ କେମିତି ଲାଗୁଛି ଯେଉଁ ଆଜି ଦର୍ଶନ କରିବେ? ହଁ, କେମିତି? ବହୁତ ଭଲ।
ଧନବୀସି ପ୍ରଧାନ ଶିଉରବାଲା, ଏ ବ୍ୟକ୍ତି ସୁସ୍ଥ ହସ୍ତରେ 51 ଟଙ୍କା ଦାନ କରିଛନ୍ତି। ଏଣୁ ଏଇ ବ୍ୟକ୍ତିଙ୍କ ପରିବାରକୁ ବାବାଙ୍କର ସଦାବେଳେ ଆଶୀର୍ବାଦ ରହୁ ଏବଂ ମାଙ୍କର ଆଶୀର୍ବାଦରେ ସେ ଆମକୁ ସୁସ୍ଥ ହସ୍ତରେ 51 ଟଙ୍କା ଦାନ କରିଛନ୍ତି। ତାଙ୍କୁ ବାବା ବିଶ୍ୱେଶ୍ୱର ଆଶୀର୍ବାଦ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ମାଧୁରୀ ନାୟକ ସୁବର୍ବାଣୀ, ଏଇ ବ୍ୟକ୍ତି ବି ଆମକୁ ସୁସ୍ଥ ହସ୍ତରେ 51 ଟଙ୍କା ଦାନ କରିଛନ୍ତି। ତାଙ୍କୁ ମଧ୍ୟ ବାବାଙ୍କର ମାଙ୍କର ସଦାବେଳେ ଆଶୀର୍ବାଦ ଥାଉ ବୋଲି ଆମେ କାମନା କରୁଛୁ। ଜୟ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ସୁଭାଷ ପ୍ରଧାନ ପାଟଳିବାଲା, ଏଇ ବ୍ୟକ୍ତି ମୁକ୍ତ ହସ୍ତରେ 120 ଟଙ୍କା ଦାନ କରିଛନ୍ତି। ଏଇ ବ୍ୟକ୍ତିଙ୍କୁ ମଧ୍ୟ ବାବାଙ୍କର ସଦାବେଳେ ରହୁ ଏବଂ ମା ଦକ୍ଷିଣକାଳୀଙ୍କର ସଦାବେଳେ ଆଶୀର୍ବାଦ ରହୁ ବୋଲି ଆମେ କାମନା କରୁଛୁ। ଜୟ ମା ଦକ୍ଷିଣକାଳୀ। ରାଜକୁମାର ନାୟକ ସୁବ୍ରମଣୀ, ଏଇ ବ୍ୟକ୍ତି ବି
ଦର୍ଶନ କରିବା ପାଇଁ ଆସୁଛନ୍ତି। ପୂଜକମାନେ ମଧ୍ୟ କିଭଳି ଭାବରେ ପୂଜା କରିଦେଉଛନ୍ତି। ଇଏ ହେଉଛି ଏକ ଉତ୍ସାହ ଏବଂ ଭକ୍ତମାନଙ୍କର ଉତ୍ସାହ ଏବଂ ଆଗ୍ରହ।
ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ମଙ୍ଗଳମୟ ଶିବ ଶମ୍ଭୁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ଲୁଙ୍ଗେଶ୍ୱର ମହାଦେବ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର ଲୁଙ୍ଗେଶ୍ୱର ଦେବା।
ଦେଖିପାରୁଥିବେ ଯେ ପୂଜକ ମହାଶୟମାନେ କିଭଳି ଭାବରେ ପୂଜା ବି କରିଦେଉଛନ୍ତି ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ। ଏଭଳି ଭାବରେ
ଜଗତର ମଙ୍ଗଳ କର, ବିଶ୍ୱର ମଙ୍ଗଳ କର ପ୍ରଭୁ।
ବିଶ୍ୱର ମଙ୍ଗଳ କର। ଏଇଭଳି ଭାବରେ ଭକ୍ତମାନଙ୍କର ମଙ୍ଗଳ ପାଇଁ ଆମର ପୂଜକ ମହାଶୟମାନେ ମଧ୍ୟ ଏଭଳି ଭାବରେ ପୂଜା କରୁଛନ୍ତି, ପୂଜାରେ ଲିପ୍ତ ଅଛନ୍ତି। ଦେଖନ୍ତୁ।
ମଙ୍ଗଳମୟ ଶିବ ଶମ୍ଭୁ, ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର। ନମଃ ଶିବାୟ ଲୁଙ୍ଗେଶ୍ୱର ମହାଦେବ।
ଯଦି ଦାନ କରିବେ, ଜୀବନ ଯୁଗାନ୍ତର ଆପଣମାନେ ପୁଣ୍ୟ ଅର୍ଜନ କରିବେ, ଏହା ଆମେ କାମନା କରୁଛୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ମା ଦକ୍ଷିଣକାଳୀ। ଆପଣମାନେ ଭକ୍ତବତ୍ସଳ, ଆଜି ମାଘ ପୂର୍ଣ୍ଣିମା ତିଥିରେ ଆପଣମାନେ ଦାନ ଦେଇ ଏହି ମନ୍ଦିରର ଉନ୍ନତି ନିମନ୍ତେ ଦାନ କରନ୍ତୁ ଏବଂ ଆପଣଙ୍କର ଶସ୍ୟ ପୂର୍ଣ୍ଣ ନିଅନ୍ତୁ ଆଉ ଆଶୀର୍ବାଦ ନେଇଯାଆନ୍ତୁ। ଏହା ଆମେ ଆମ କମିଟି ଠାରୁ ଆପଣମାନଙ୍କୁ କାମନା କରୁଛୁ। ଜୟ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଆଜି ଏହି ମହାନ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଯେତେ ଭକ୍ତ ଆସିଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଣୁ ଆମେ ତାଙ୍କୁ ବହୁତ ଦେଖିବାକୁ ଗଲେ ବହୁତ ଖୁସି ଲାଗୁଛି। ଏଣୁ ଆପଣମାନେ ଅତି ସୁସ୍ଥ ମନରେ, ଧୀର ଚିତ୍ତରେ ଆପଣମାନେ ଦର୍ଶନ ନିଅନ୍ତୁ। ଏହା ଆମର କାମନା, ଏହା ଆଶୀର୍ବାଦ, ଏହା ଆମର ମାଙ୍କର ଆଶୀର୍ବାଦ। ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଆନନ୍ଦରେ, ଉଲ୍ଲାସରେ, ଭକ୍ତିରେ ଏହି ପୂର୍ଣ୍ଣିମା ତିଥିକୁ ଆମେ ସାଫଲ୍ୟମଣ୍ଡିତ କରିବା। ଭଗବାନଙ୍କୁ ଆମେ ଦର୍ଶନ କରିବା, ଆମର ଦୁଃଖ ଶୋକକୁ ତାଙ୍କ ପାଖରେ ଜଣାଇବା, ବ୍ୟାଧି ରୋଗ ଶୋକ ଯେମିତି ଆମେ ମୁକ୍ତିରେ ରହିବା, ତାହା ଆମେ ବାବାଙ୍କ ପାଖରେ ଜଣାଇବା। ନାହିଁ, ବାବାଙ୍କର ଯେତେବେଳେ ଇଚ୍ଛା ଦର୍ଶନ, ସେତେବେଳେ ହିଁ ଆପଣମାନେ ଦର୍ଶନ ପାଇବେ। ମାଙ୍କର ଯେତେବେଳେ ଇଚ୍ଛା, ସେତେବେଳେ ହିଁ ଦର୍ଶନ ପାଇବେ। ଆମେ ଯେତେ ଅପଭ୍ରଷ୍ଟ ହେଲେ ବି ଦର୍ଶନ କରିବାଟା ସହଜ ନୁହେଁ। ଯଦି ସହଜ ହେଇଥାନ୍ତା, ତାହେଲେ ଆମେ ଏତେ ଭିଡ଼ ଭିତରେ ରହିନଥାନ୍ତେ। ତେଣୁ ଯେତେ ଆମେ ଡେରି ହେବ, ସେତେ ଆମେ ନିଜକୁ ସମ୍ଭାଳିବା, ଯେତେ ଆମେ ଲାଇନରେ ରହିବା, ତାହେଲେ ନିଶ୍ଚିତ ଆମକୁ ସ୍ୱହସ୍ତରେ 50 ଟଙ୍କା ଦାନ କରିଛନ୍ତି। ଏହି ବ୍ୟକ୍ତିକୁ ଏବଂ ଏହି ବ୍ୟକ୍ତି ପରିବାରକୁ ମାଙ୍କର ସଦାବେଳେ ଥାଉ, ମାଙ୍କର ସଦାବେଳେ ଆଶୀର୍ବାଦ ଥାଉ। ଏହା ଆମେ କାମନା କରୁଛୁ। ଜୟ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ।